ନିଶାଙ୍କ_ନାଚକୁ ନେଇ ଛତିଶଗଡ଼ରେ ବଡ଼ ଆକ୍ସନ। ବନ୍ଧା ହୋଇଛନ୍ତି 17 ଆୟୋଜକ ଏବଂ ଉପଜିଲ୍ଲାପାଳ ବି ବଦଳିଛନ୍ତି। ନିଶା ମହାରଣାଙ୍କର ଅଶ୍ଳୀଳ ନୃତ୍ୟକୁ ନେଇ ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲା ପ୍ରଶାସନ କଠୋର ହୋଇଛି ଏବଂ ଏଭଳି ପଦକ୍ଷେପ ନେଇଛି, ଯାହାଙ୍କ ଭିତରେ 17 ଜଣ ଆୟୋଜକଙ୍କୁ ଗିରଫ କରିଛି ଏବଂ ଉପଜିଲ୍ଲାପାଳ ବି ବଦଳିଛନ୍ତି। ତେବେ ଏହାପରେ ଚର୍ଚ୍ଚା ହେଉଛି, ଛତିଶଗଡ଼ ଭଳି ଓଡ଼ିଶାରେ ଯାତ୍ରାରେ ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସରେ ରୋକ ଲାଗିବ କି? କଡ଼ା ଆକ୍ସନ ନେବେ କି ରାଜ୍ୟ ସରକାର? ଆଇଟମ୍ ଡ୍ୟାନ୍ସରଙ୍କ ଉପରେ ଲାଗିବ କି ଅଙ୍କୁଶ? ଅଶ୍ଳୀଳ ଡ୍ୟାନ୍ସକୁ ପ୍ରଶ୍ରୟ ଦେଉଥିବା ଆୟୋଜକଙ୍କ ବିରୋଧରେ ଛତିଶଗଡ଼ ଭଳି ହେବ କି ଆକ୍ସନ? ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ କହିଛନ୍ତି, ଓଡ଼ିଶାରେ ବି ହୋଇପାରେ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଜନମତ ବି ସ୍ପଷ୍ଟ ଅଛି, ଅଶ୍ଳୀଳ ନୃତ୍ୟ ନ ହେଉ। ଏନେଇ ଆୟୋଜକ ଓ ଯାତ୍ରାପାର୍ଟି ମାଲିକଙ୍କୁ ଜଣାଯାଇଛି। ଅଶ୍ଳୀଳ ନୃତ୍ୟ କଲେ ପରିଣାମ ସାମ୍ନା କରିବାକୁ ହେବ ବୋଲି ସତର୍କ କରାଇଛନ୍ତି ଆଇନ ମନ୍ତ୍ରୀ। ଛତିଶଗଡ଼ ଉର୍ମାଳରେ ଓଡ଼ିଶାର ବନଦୁର୍ଗା ଗଣନାଟ୍ୟରେ ଗତ 9 ତାରିଖରେ ଷ୍ଟେଜ୍ ଶୋ କରିଥିଲେ ନିଶା ମହାରଣା। ଅପେରା ପାଇଁ ଅନୁମତି ଦେଇଥିବା ଓ ସେଠାରେ ଅଶ୍ଳୀଳ ଡ୍ୟାନ୍ସକୁ ଉପଭୋଗ କରୁଥିଲେ ଖୋଦ୍ ମେନପୁର ଉପଜିଲ୍ଲାପାଳ ତୁଳସୀ ଦାସ ମକରମ। ଏଥିପାଇଁ ତାଙ୍କୁ ବଦଳି କରାଯାଇଥିବା ବେଳେ 3 ପୋଲିସ କର୍ମଚାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ସହଯୋଗୀ ସୌମ୍ୟରଞ୍ଜନ ସାହୁ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ଓଡ଼ିଶାରେ ଆମେ ଯଦି ଦେଖିବା, ଅଶ୍ଳୀଳ ନୃତ୍ୟକୁ ଖୁଲମଖୁଲା ବିରୋଧ ବି ହେଇଛି। କୋଉଠି ଲୋକ ଚପଲ ଫିଙ୍ଗିଛନ୍ତି, କୋଉଠି ପ୍ରବଳ ହୋ ହଲ୍ଲା କରିଛନ୍ତି, ଯୋଉଥିପାଇଁ ଯାତ୍ରା ମଝିରୁ ବନ୍ଦ ବି ହେଇଛି। କିନ୍ତୁ ଏ ଛତିଶଗଡ଼ରେ ଯେତେବେଳେ ଏଭଳି ଅଶ୍ଳୀଳ ଡ୍ୟାନ୍ସ ହେଉଛି, ସେତେବେଳେ ଆକ୍ସନ ହେଉଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନି କାହିଁକି?
ନିହାତି ତାହା ହିଁ ବଡ଼ କଥା। ଏବଂ ଆଉ ଗୋଟିଏ କଥା ପୂଜା, ଯଦି ଦେଖିବେ ଯେ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ବା ସଂସ୍କୃତି ବିଭାଗ ବାରମ୍ବାର କହୁଛି ଯେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହଟାଇବା ପାଇଁ ଏସ୍ଓପି ଆସିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଭଳିଆ କିଛି ସ୍ପଷ୍ଟ ଏସ୍ଓପି ଆସିପାରିଲାନି। ଯଦିଓ ଆଜି ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି ଯେ ଏ ନେଇକି ସଂସ୍କୃତି ବିଭାଗ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜକ ଏବଂ ତା ସହିତ ଯାତ୍ରା ପାର୍ଟି ମାଲିକମାନଙ୍କୁ ସ୍ପଷ୍ଟ କରାଯାଇଛି ଯେ ଅଶ୍ଳୀଳ ନୃତ୍ୟ ନ କରାଇବା ପାଇଁ ଏବଂ ଯଦି କରନ୍ତି ଆକ୍ସନର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ବଡ଼ କଥା ଯଦି ଦେଖିବେ ଯେ ଛତିଶଗଡ଼ ପ୍ରଶାସନ ଆକୁ ଯେଉଁ ଧରଣର ଗୁରୁତ୍ୱର ସହିତ ନେଇଛି ଏବଂ ଯେଉଁଭଳି ଭାବେ ଆକ୍ସନ ନେଇଛି, 17 ଜଣଙ୍କୁ ଗିରଫ କରାଯାଇଛି, ସରକାରୀ ଅଧିକାରୀଙ୍କୁ ବଦଳି କରାଯାଇଛି, ସରକାରୀ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି, ଆଇଆଇସି ଜଣେ ସସ୍ପେଣ୍ଡ ହେଇଛନ୍ତି। ତେଣୁ ଇଏ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଅଛି। ଏବଂ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ଏବେ ବି ଯାତ୍ରା ପାର୍ଟିରେ ଅଶ୍ଳୀଳ ନୃତ୍ୟ ହେଉଛି। ଅନେକ ଜାଗାରେ ସାଧାରଣ ବିରୋଧ କରାଯାଉଛି, କୋଉଠି ଚେୟାର ଫୋପଡ଼ା ଯାଇଛି, କୋଉଠି ଜୋତା ଫୋପଡ଼ା ଯାଇଛି। କିନ୍ତୁ ସେଭଳିଆ କୌଣସି ଉଦାହରଣଜନକ ଯେଉଁ କାର୍ଯ୍ୟାନୁଷ୍ଠାନ, ଏକ୍ସପ୍ଲାନେଟରୀ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହେଇପାରିଲା ନାହିଁ। ତେଣୁ ଇଏ ଯଦିଓ ପୂର୍ବରୁ ମଧ୍ୟ ସଂସ୍କୃତି ମନ୍ତ୍ରୀ ଏ ନେଇକି କହିଛନ୍ତି ଯେ ଏ ନେଇକି ସ୍ପଷ୍ଟ ଭାବେ ଏସ୍ଓପି ଆସିବ, କୌଣସି ଭାବେ ଯାତ୍ରାରେ ଅଶ୍ଳୀଳ ନାଚକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏବଂ ଏମିତିକି ଆମେ ଖଣ୍ଡଗିରି ମେଳା ବେଳେ ମଧ୍ୟ ପୂର୍ବଥର ଦେଖିଥିଲେ ଯେ ସେଠି ମଧ୍ୟ ନିଷ୍ପତ୍ତି ହେଇଥିଲା ଏବଂ ଯାତ୍ରା ମାଲିକ ସଂଘମାନଙ୍କୁ କୁହାଯାଇଥିଲା ଯେ ଅଶ୍ଳୀଳ ନୃତ୍ୟକୁ ପୁରାଇ ନ ଦେବା ପାଇଁ। କିନ୍ତୁ ସ୍ପଷ୍ଟ ଭାବେ ଓଡ଼ିଶା ସରକାର ଯଦି ଛତିଶଗଡ଼ ସରକାର ଭଳି ଏହାକୁ ଗୁରୁତ୍ୱର ସହିତ ନେବେ ଏବଂ ଏହାପରେ କୌଣସି ଏକ କାର୍ଯ୍ୟାନୁଷ୍ଠାନ ନେଇକି ଉଦାହରଣ ସୃଷ୍ଟି କରିବା ଦରକାର। ଏବଂ ଯେଉଁ ଏସ୍ଓପି କଥା ବାରମ୍ବାର କୁହାଯାଉଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ, ସଂସ୍କୃତି ବିଭାଗ ପକ୍ଷରୁ ଏସ୍ଓପି ଆଣିବା ପାଇଁ, ସ୍ପଷ୍ଟ ଭାବେ ଏ ଏସ୍ଓପି ମଧ୍ୟ ଆସିବାର ଆବଶ୍ୟକତା ଅଛି ଏବଂ ଓଡ଼ିଶାରେ ମଧ୍ୟ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
କିନ୍ତୁ ସୌମ୍ୟରଞ୍ଜନ, ଆମେ ଗଲା କିଛି ବର୍ଷ ଧରି ଦେଖୁଛନ୍ତି, ଯେତେବେଳେ ଖଣ୍ଡଗିରିରେ ପ୍ରଥମେ ବିବାଦ ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଇଭଳି ବିବାଦ ହେଲା ଅଶ୍ଳୀଳ ନୃତ୍ୟକୁ ନେଇ।
ଏବଂ ତା ସହିତ
ଯେତେବେଳେ କୋଉଠି କିଛି ଘଟୁଛି, ସରକାର କହୁଛନ୍ତି, ସଂସ୍କୃତି ବିଭାଗ କହୁଛି ପଦକ୍ଷେପ ନିଆଯିବ, କିନ୍ତୁ ସେ ଏସ୍ଓପି କାହିଁ? ଯୋଉ ଏସ୍ଓପି କଥା ବାର ବାର କୁହାଯାଉଛି, ସେ ଗାଇଡଲାଇନ୍ସ କାହିଁକି ଏପର୍ଯ୍ୟନ୍ତ ଆସୁନି?
ବିଲକୁଲ ନିହାତି ଭାବେ ମୁଁ ଯେମିତି କହୁଥିଲି ଯେ ସଂସ୍କୃତି ମନ୍ତ୍ରୀ ଏନେଇକି ପୂର୍ବରୁ ମଧ୍ୟ କହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇକି ଗାଇଡଲାଇନ୍ ଆସିବ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଗାଇଡଲାଇନ୍ ଆସିଲେ ନାହିଁ। ତେଣୁ ଆଉ ଗୋଟିଏ କଥା ପୂଜା, ଯଦିଓ ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେବା ଦରକାର ଏବଂ ଯାହା ଯାହା ପଦକ୍ଷେପ ନେବା ଆବଶ୍ୟକତା ଅଛି, ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଇଛି ଏବଂ ପୂର୍ବରୁ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଆଜି ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, ଏସ୍ଓପିର ଆବଶ୍ୟକତା ଅଛି, ସେସବୁ ଆସିବା ଦରକାର। ଏବଂ ଆଉ ଗୋଟିଏ କଥା ଅନ୍ୟପଟେ ଯଦି ଦେଖିବା ପୂଜା, ଯେ ସଚେତନତାର ମଧ୍ୟ ଆବଶ୍ୟକତା ଅଛି। ଯେଉଁମାନେ ଆୟୋଜକ ରହିଛନ୍ତି, ଯାତ୍ରା କମିଟି କଥା କୁହନ୍ତୁ ଏବଂ ଯିଏ ଯାତ୍ରା ମାଲିକ କଥା କୁହନ୍ତୁ, ଯେଉଁମାନେ ଏ ଅଶ୍ଳୀଳ ନୃତ୍ୟ କରାଉଛନ୍ତି ବା ସେମାନଙ୍କୁ ନିମନ୍ତ୍ରଣ କରୁଛନ୍ତି ଷ୍ଟେଜରେ, ଏଇ ମଞ୍ଚରେ ଏଇଭଳି ନାଚ ପ୍ରଦର୍ଶନ ପାଇଁ, ତେଣୁ ସେମାନେ ମଧ୍ୟ ସଚେତନ ହେବା ଦରକାର। ଏବଂ ବିଶେଷ କରିକି ସେଠି ମଧ୍ୟ ଯେଉଁ ଜାଗାରେ ଆମେ କିଛି ଜାଗାରେ ଦେଖୁଛୁ ସେମାନଙ୍କୁ ବିରୋଧ କରାଯାଉଛି, ଅଶ୍ଳୀଳ ନାଚକୁ ବିରୋଧ କରାଯାଉଛି, କିନ୍ତୁ ୟା ଉପରେ କିଛି ଲିଗାଲି ଆକ୍ସନ ହେବା ଦରକାର। ଯାହା ହେଲେ ଯେଉଁମାନେ କରୁଛନ୍ତି ବା ଯେଉଁମାନେ ଆକୁ ପ୍ରଶ୍ରୟ ଦେଉଛନ୍ତି ସେମାନଙ୍କ ମନରେ ଭୟ ପଶିବ। ଯେମିତି ଛତିଶଗଡ଼ ସରକାର ବା ଛତିଶଗଡ଼ ପ୍ରଶାସନ ଆକ୍ସନ ନେଇଛି, 17 ଜଣଙ୍କୁ ଗିରଫ କରିଛି, ଯଦି ଓଡ଼ିଶାରେ ମଧ୍ୟ ସମାନ ଢଙ୍ଗରେ ଯଦି କୋଉଠି କୋଉଠି ବିରୋଧ କରାଯାଉଛି।
ନିହାତି, କାରଣ ଜନତାଙ୍କର ମତ ପୁରା ସ୍ପଷ୍ଟ ଅଛି ସୌମ୍ୟରଞ୍ଜନ। ଯୋଉ ଏକ୍ଜାମ୍ପଲ ଆପଣ ବି ଦେଲେ, ଚପଲ ଫୋପଡ଼ା ହଉ, ଚେୟାର ଫୋପଡ଼ା ହଉ, ଅଶ୍ଳୀଳ ନୃତ୍ୟ ବେଳେ ହେଇଛି, କିନ୍ତୁ ସରକାର ଏସ୍ଓପି ଆଣନ୍ତୁ, ଗାଇଡଲାଇନ୍ସ ଆଣନ୍ତୁ, କେବଳ କହିଲେ ହବ ନାହିଁ, ଆକ୍ସନ ନେବାର ଆବଶ୍ୟକତା ରହୁଛି। ତାପରେ ଯାଇ ବୋଧହୁଏ ସୁଧାର ଆସିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହିତ ସମସ୍ତ ଆଲୋଚନା।